ମୋହନ ମାଝୀ, କିନ୍ତୁ ସରକାର ଚଳାଇବେ ଧର୍ମେନ୍ଦ୍ର। 5 ଦିନ ଭିତରେ ବିଜେପି ନେତାଙ୍କୁ ନିଗମ ମୁଆଁ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଶେଷରେ ଧର୍ମେନ୍ଦ୍ରଙ୍କ କଥା ମାନିନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଗମ ମୁଆଁ ପାଟିରେ ନ ବାଜିଲେ ବିଜେପି ଛାଡ଼ିବେ ଅନେକ ନେତା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିବେ ମୋହନ ମାଝୀ, କିନ୍ତୁ ଦିଲ୍ଲୀରେ ଥାଇ ସରକାର ଚଳାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଅତି ଶୀଘ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀର ନେତାମାନଙ୍କୁ ନିଗମ, ସମବାୟ ସଂସ୍ଥା, ଜିଲ୍ଲା ଯୋଜନା କମିଟି ଓ ବିଭିନ୍ନ ବୋର୍ଡର ଅଧ୍ୟକ୍ଷ, ଉପଦେଷ୍ଟା ପଦରେ ନିଯୁକ୍ତ କରାଯିବ। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଜିଦ୍ କାରଣରୁ ନିଗମ ଅଧ୍ୟକ୍ଷ ଘୋଷଣା ଘୁଞ୍ଚି ଘୁଞ୍ଚି ଚାଲିଥିଲା। ମୋହନ ମାଝୀ ନିଷ୍ପତ୍ତି ନେଇଥିଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ତାହା କରାଇ ଦେଉନଥିଲେ। ତେଣୁ ଶେଷରେ ଧର୍ମେନ୍ଦ୍ରଙ୍କ କଥା ମାନିନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ଅତି ଶୀଘ୍ର ନେତାମାନଙ୍କୁ ମୁଆଁ ବାଣ୍ଟିବାକୁ ଯାଉଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତମାନଙ୍କୁ ଟାଣୁଆ ପଦବୀ ଦିଆଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସରିଲା ଅପେକ୍ଷା, ଆଉ ଏବେ ଆଶାୟୀଙ୍କ ମାନସିକ ହେବ ପୂରଣ। ଦିଲ୍ଲୀ ଦରବାରରୁ ବାଜି ଯାଇଛି ଚୂଡ଼ାନ୍ତ ମୋହର। ଆସନ୍ତା 5 ଦିନରେ ଯେକୌଣସି ସମୟରେ ଘୋଷଣା ହୋଇପାରେ ନିଗମ, ସମବାୟ ସଂସ୍ଥା, ବିଭିନ୍ନ ବୋର୍ଡର ଅଧ୍ୟକ୍ଷ ଓ ଉପଦେଷ୍ଟା ଘୋଷଣା। ପ୍ରାୟ 100ରୁ ଅଧିକ ନେତା ଏସବୁ ପଦବୀରେ ଥଇଥାନ ହେବେ। ତେବେ ସୂତ୍ର ଅନୁସାରେ ଆଉ ବିଳମ୍ବ ହେବନି। ରାଜ୍ୟରେ ବିଜେପି ସରକାର ଆସିବାକୁ 19 ମାସରୁ ଅଧିକ ସମୟ ହୋଇଗଲାଣି। ଯେଉଁମାନେ କ୍ଷମତାରୁ ଦୂରରେ ରହି ଦଳ ପାଇଁ କାମ କରି ଆସୁଛନ୍ତି, ସେମାନଙ୍କୁ ଏବେ ନିଗମ ବୋର୍ଡରେ ଥଇଥାନ କରାଯିବ। ବିଶେଷ କରି ଯେଉଁ ନେତାମାନେ 2024 ନିର୍ବାଚନ ସମୟରେ ଟିକଟ ପାଇନଥିଲେ ମଧ୍ୟ ଦଳ ପାଇଁ କଠିନ ପରିଶ୍ରମ କରିଥିଲେ, ସେମାନଙ୍କୁ ଏବେ ନିଗମ ଏବଂ ବୋର୍ଡର ଭାର ଦିଆଯିବ। ଅନ୍ୟପକ୍ଷରେ ରାଜ୍ୟରେ ସରକାର ବଦଳିବା ପରଠାରୁ ନିଗମ ବୋର୍ଡ ପଦବୀ ଖାଲି ରହିଥିବାରୁ ଏଥିରେ ସରକାର ମୁଖିଆ ନିଯୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମୋହନ ମାଝୀଙ୍କ ଭିତରେ ଭାଗ ବାଣ୍ଟ ଛିଡି ସାରିଛି। ନିକଟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଥିଲେ। ଦିଲ୍ଲୀ ଗସ୍ତ ସମୟରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ନିଗମ ବୋର୍ଡ, ଯୋଜନା ବୋର୍ଡ, ଜିଲ୍ଲା ଯୋଜନା କମିଟି ଏବଂ ବିଭିନ୍ନ ସମବାୟ ସଂସ୍ଥା ପାଇଁ କାହାକୁ ଚୟନ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ସମ୍ଭାବ୍ୟ ତାଲିକାରୁ ଚୂଡ଼ାନ୍ତ ନାମ ଉପରେ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ମୋହର ମାରିଥିବା ଖବର ମିଳିଛି। ଗ୍ରୀନ୍ ସିଗ୍ନାଲ ପାଇବା ପରେ ମନମୋହନ ଭୁବନେଶ୍ୱର ଫେରିଥିଲେ। ଏହାପରେ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଭୁବନେଶ୍ୱର ମଧ୍ୟ ଆସିଛନ୍ତି। ଆଉ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଖବର ମିଳିଛି। ତେବେ କାହା ଗୋଷ୍ଠୀର କେଉଁ ନେତାଙ୍କୁ କେଉଁ ପଦବୀ ଦିଆଯିବ, କାହାର ଭାଗ କେତେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.